ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2025 ଆଜିର ଲେସନ୍ରେ ଆମେ ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ଏବଂ ଏସବୁ ହେଉଛି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମାନେ ଏକ୍ଜାକ୍ଟ ଏହିସବୁ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା 2024 ମସିହାରେ। ଏବଂ ଆଜି ଯେଉଁ ସେଟ୍ଟା ଆମେ ଡିସ୍କସ୍ କରିବା, ଏଥିରେ ତୁମର 15ଟି କୋଶ୍ଚିନ୍ ରହିଛି। ସମସ୍ତେ ଜାଣିଥିବ, ଓଡ଼ିଆ ଗ୍ରାମାରରେ ଆମର 15ଟି କୋଶ୍ଚିନ୍ ଆସିବ ଏବଂ ଏଇସବୁ କୋଶ୍ଚିନ୍ 2024 ମସିହା 15 ତାରିଖ ଦିନ ଆସିଥିଲା। ସେପ୍ଟେମ୍ବର 15 ତାରିଖ 2024ର ଫର୍ଷ୍ଟ ସିଫ୍ଟରେ ଏସବୁ କୋଶ୍ଚିନ୍ ଆସିଥିଲା ଓଡ଼ିଆ ଗ୍ରାମାରକୁ ନେଇକି। ତ ମୋ ସହିତ ତୁମମାନେ ମଧ୍ୟ ସଲ୍ଭ କରିବ, କେତୋଟି କୋଶ୍ଚିନ୍ ଆଟେଣ୍ଡ କରିପାରୁଛ ବା ସେଇଟା ଦେଖିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବଂ ଯଦି କୌଣସି ବି କୋଶ୍ଚିନ୍ କିଛି ତୁମମାନଙ୍କୁ ଚେଞ୍ଜେସ୍ ଲାଗୁଛି, ମାନେ ଆନ୍ସର୍ ତୁମକୁ ଲାଗୁଛି ମୁଁ କହିଥିବା ଆନ୍ସର୍ ଭୁଲ ଅଛି, ଆଉ କ'ଣ ଆନ୍ସର୍ କରେକ୍ଟ ହେଇପାରେ, ତାହେଲେ ସେଇଟା ମଧ୍ୟ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ରହିଛି। ଏଇଟା ଆମର ଶବ୍ଦରୁ ନେଇକି କୋଶ୍ଚିନ୍ ରହିଛି। କୁଡ଼ୁଆ ଶବ୍ଦଟି କେଉଁ ଶ୍ରେଣୀ ଅନ୍ତର୍ଗତ? କ'ଣ କୁହାଗଲା? କୁଡ଼ୁଆ ଶବ୍ଦ। ଶବ୍ଦ ଆମର ଚାରି ପ୍ରକାର ରହିଥାଏ। ଅପସନ୍ରେ ରହିଛି ତୁମର ଯେଉଁ ଚାରୋଟି, ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ। ତ କୁଡ଼ୁଆ ଶବ୍ଦଟା ଆ ଭିତରୁ କେଉଁଟା ହେବ? କରେକ୍ଟ ଆନ୍ସର୍ ତୁମର ଆସିବ ଦେଶଜ ଶବ୍ଦ। କୁଡ଼ୁଆ ହେଉଛି ଗୋଟେ ଦେଶଜ ଶବ୍ଦ। ଏବଂ ଏଇ ଯେଉଁ ଚାରୋଟି ଶବ୍ଦ ଦେଖୁଛ ତୁମେ, ଶବ୍ଦର ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ, ଆର ମାନେ କ'ଣ? ଶବ୍ଦ ଆମର ଚାରି ପ୍ରକାର ରହିଲା। ତତ୍ସମ ମାନେ କ'ଣ? ଯାହା ଆମର ଏଇଠି ଯେଉଁ ତତ୍ ବୋଲି କୁହାଯାଇଛି, ସେଇଟା ଆମର ସଂସ୍କୃତ ଭାଷାକୁ କୁହାଯାଇଛି। ତତ୍ସମ ମାନେ କ'ଣ? ଯାହା ଆମର ସଂସ୍କୃତ ଭାଷା ସହିତ ସମାନ। ତଦ୍ଭବ ମାନେ କ'ଣ? ଯାହା ଆମର ସଂସ୍କୃତରୁ ଆସିଛି ଯେଉଁ ଶବ୍ଦଟା। ଠିକ୍ ଅଛି। ତାପରେ ଦେଶଜ ମାନେ କ'ଣ? ଯାହା ଆମର ଆଗରୁ ପ୍ରଚଳିତ ଅଛି, ଯେଉଁ ଭାଷା ଗୁଡ଼ିକ, ମାନେ ଯେଉଁ ଶବ୍ଦ ଗୁଡ଼ିକ ଆଗରୁ ପ୍ରଚଳିତ ଅଛି, ଏବେ ମଧ୍ୟ ଆମେ ତାକୁ ସେମିତି ହିଁ ବ୍ୟବହାର କରିଥାନ୍ତି, ସେମିତି ହିଁ କହିଥାନ୍ତି, ସେଇଟାକୁ ଆମର ଦେଶଜ ବୋଲି କୁହାଯାଇଥାଏ। ଏବଂ ବୈଦେଶିକ ମାନେ ଯେଉଁଟା ଆମର ବାହାର ଦେଶରୁ ଆସିକି ମିଶିଛି ଯେଉଁ ଶବ୍ଦ ଗୁଡ଼ିକ, ତାକୁ ବୈଦେଶିକ ଶବ୍ଦ ବୋଲି କୁହାଯାଇଥାଏ। ତ ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଜାଣିପାରିଲ, ଦେଶଜ ଶବ୍ଦ ହେବ। କୁଡ଼ୁଆ ଆମର ଆଗରୁ ହିଁ ପ୍ରଚଳିତ ଅଛି, ସେଥିପାଇଁ ସେଇଟାକୁ ଦେଶଜ ଶବ୍ଦ କୁହାଯାଏ। ତାପରେ ଆସିଲା ଶୁଦ୍ଧ ଶବ୍ଦଟି ବାଛ। ଗଣେଶ ୱାର୍ଡ଼ଟା ଦିଆଯାଇଛି, ତା ଭିତରୁ ଠିକ୍ ବନାନ କ'ଣ ହେବ? ପ୍ରଥମେ ଯେତେବେଳେ ଆମେ ପାଠ ଆରମ୍ଭ କରିଥାନ୍ତି, ଭଗବାନ ଗଣେଶଙ୍କ ନାଁକୁ ନେଇକି ହିଁ ଆରମ୍ଭ କରିଥାନ୍ତି। ରାଇଟ୍ ଆନ୍ସର୍ ସମସ୍ତେ ଜାଣିଥିବ, ଗଣେଶରେ ଆମର ଗ ରୁହେ, ଅଣରେ ଏକାର ରୁହେ ଏବଂ ସରେ ଆମର ତିନୋଟି ସ ଭିତରୁ ତାଲବ୍ୟ ସ ଆସେ। ଅପସନ୍ ନମ୍ବର 3ଟା ହେଇଯିବ ତୁମର କରେକ୍ଟ ଆନ୍ସର୍। କେବେ ବି ମୂର୍ଦ୍ଧନ୍ୟ ଷ କିମ୍ବା ଦନ୍ତ୍ୟ ସ କରିଦେବନି ଗଣେଶରେ, ମାନେ ଫାର୍ଷ୍ଟ ଦୁଇଟା ଅପସନ୍ରେ ଯେଉଁ ସ ରହିଛି ସେଇଟା ଆମର ଭୁଲ ହେଇଯିବ। ରାଇଟ୍ ଆନ୍ସର୍ ହେବ ଥାର୍ଡ଼ ନମ୍ବର ଗଣେଶ, ତାଲବ୍ୟ ସ ରହିବ। ଏବଂ ଫୋର୍ଥରେ ଗଣେଶ୍ୟ ରହିଛି, ଗଣେଶ୍ୟ ତ ହେବନି। ତାପରେ ଦେଖ, ନିର୍ ଉପସର୍ଗରେ କେଉଁ ଶବ୍ଦ ହୁଏ? ନିର୍ ଉପସର୍ଗରେ ଏ ଯେଉଁ ଚାରୋଟି ଶବ୍ଦ ତୁମେ ଦେଖୁଛ, ସେଥି ଭିତରୁ ନିର୍ ଉପସର୍ଗରେ କେଉଁ ଶବ୍ଦଟା ଆସିଛି? ନିର୍ଭୟ, ନିଯୁକ୍ତ, ନିକୃଷ୍ଟ, ନିଗୂଢ଼। ଚାରୋଟି ଯାକ ଶୁଣିକି ହିଁ ତୁମେମାନେ ଜାଣିପାରୁଥିବ ନିର୍ ଉପସର୍ଗ ଆମର କେଉଁଠି ବ୍ୟବହାର ହୋଇଛି। ତା ପୂର୍ବରୁ କୁହ, ଉପସର୍ଗ କାହାକୁ କୁହାଯାଇଥାଏ? ଉପସର୍ଗ କାହାକୁ କୁହାଯାଏ? ଯେତେବେଳେ ଆମର ଧାତୁର ପୂର୍ବରେ ଅବ୍ୟୟ ପଦ ବ୍ୟବହୃତ ହୋଇ ମୂଳ ଅର୍ଥରେ ପରିବର୍ତ୍ତନ ହୋଇଥାଏ। ବୁଝିପାରିଲ ନା? ଧାତୁର ପୂର୍ବରେ ଗୋଟେ ଅବ୍ୟୟ ପଦ ବ୍ୟବହୃତ ହୋଇ ମୂଳ ଅର୍ଥରେ ପରିବର୍ତ୍ତନ ଆସିଥାଏ, ସେତେବେଳେ ଯାଇକି ତାକୁ କୁହାଯାଇଥାଏ ଉପସର୍ଗ। ଏବଂ ଏଇଠି ଯେଉଁ ଦେଖୁଛ ତୁମେ ଚାରୋଟି ଅପସନ୍ ରହିଛି, ଆ ଭିତରୁ କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ନିର୍ଭୟ। ନିର୍ଭୟରେ ଆମର ନିର୍ ଉପସର୍ଗଟା ବ୍ୟବହୃତ ହୋଇଛି। ନିର୍ ଉପସର୍ଗରେ ନିର୍ଭୟ ଶବ୍ଦଟା ହୋଇଛି। ଏବଂ ଓଡ଼ିଆ ଭାଷାରେ ଆମର 20ଟି ଉପସର୍ଗ ରହିଥାଏ। ନୋଟ୍ ଧରିଥାଅ ପାଖରେ, କେଉଁ ବି କୋଶ୍ଚିନ୍ ତୁମକୁ ଲାଗିବ ଇମ୍ପୋର୍ଟାଣ୍ଟ କିଛି ବି ରହିଛି, ସାଙ୍ଗେ ସାଙ୍ଗେ ତାକୁ ନୋଟ୍ କରିପାରିବ। ତ 20ଟା ଉପସର୍ଗ କ'ଣ କ'ଣ ମୁଁ କହୁଛି ଦେଖ। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍, ବି, ଅଭି, ଅତି, ଅପି, ଉପ, ଆ। ଏ ପ୍ରକାରର ଆମର ଉପସର୍ଗ ଗୁଡ଼ିକ ଓଡ଼ିଆ ଭାଷାରେ ରହିଛି। ଏବଂ ଏଇଠି ଆମର ନିର୍ ଉପସର୍ଗକୁ ନେଇକି କୋଶ୍ଚିନ୍ଟା ରହିଛି, ଯାହାର କି ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିର୍ଭୟ। ଏବେ ଚାଲ ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ଗୀତା ଓ ବନିତା ସାଙ୍ଗ ହୋଇ ଚିଡ଼ିଆଖାନା ବୁଲିବାକୁ ଯାଇଥିଲେ, କ୍ରିୟାପଦ କେଉଁଟି? ଗୀତା ଓ ବନିତା ଚିଡ଼ିଆଖାନା ବୁଲିବାକୁ ଯାଇଥିଲେ। କ୍ରିୟାପଦ ମାନେ କ'ଣ? ଯେଉଁଠିକି ତୁମକୁ କିଛି ବି କାମଟା ବୁଝାଉଥିବ। କ୍ରିୟା ମାନେ କିଛି ବି କାର୍ଯ୍ୟ ଯେଉଁଠି ହେଉଛି, ତାକୁ ଆମେ କ୍ରିୟାପଦ ବୋଲି କହିଥାନ୍ତି। ଯେମିତିକି ଖାଇବା, ହସିବା, ତାପରେ କିଛି ବି କାମକୁ ଯେତେବେଳେ ତୁମର ବୁଝାଉଛି, ସେଇଟାକୁ ତୁମେ କହିପାରିବ କ୍ରିୟାପଦ। ତ ଏଇଠି ସେମିତି କ'ଣ ହେବ? ଗୀତା ବର୍ଣ୍ଣିତ ତ ହେବନି, ଚିଡ଼ିଆଖାନା ବି ହେବନି। ବୁଲିବାକୁ କେତେଜଣ ପିଲା ଭୁଲ କରିଦେଇଥାନ୍ତି, ବୁଲିବାକୁ ବୋଲି ସିଲେକ୍ଟ କରିଦେଇଥାନ୍ତି। ବୁଲିବାଟା ଏଇଠି ଆମର କ୍ରିୟାପଦ ଆସିବନି। ତ ଲାଷ୍ଟରେ ଗୋଟେ ଦେଖୁଥିବ ଯାଇଥିଲେ, ଯାଇଥିଲେଟା ଆମର ଗୋଟେ କାମକୁ ବୁଝାଉଛି, ବୁଝିପାରୁଛ ନା? ତ ଲାଷ୍ଟ ଅପସନ୍ ଯେଉଁ ରହିଛି ଫୋର୍ଥ ଅପସନ୍ରେ ଯାଇଥିଲେ ବୋଲି, ସେଇଟା ଆମର ଆସିବ କ୍ରିୟାପଦ। 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ନମ୍ବର 4, ଯାଇଥିଲେ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ସର୍ବନାମରୁ ନେଇକି କ୍ୱେଶ୍ଚିନ୍ ରହିଛି, ଏ ମଧ୍ୟରୁ ସର୍ବନାମ ପଦ କେଉଁଟି? ଚାରୋଟି ଅପସନ୍ ରହିଛି, ତା ଭିତରୁ କେଉଁଟା ହେଉଛି ଗୋଟିଏ ସର୍ବନାମ ପଦ? ବରଂ, ପରନ୍ତୁ, ଆମେ, କିନ୍ତୁ। ସର୍ବନାମ ଆମର କାହାକୁ କୁହାଯାଇଥାଏ? ଯେତେବେଳେ ଦେଖ ଏକ୍ଜାମ୍ପଲ୍ ଗୋଟେ ନେଇକି ମୁଁ କହୁଛି, ରାମ ଗୋଟିଏ ଭଲ ପିଲା, ରାମର ଘର ରାମପୁର, ରାମ ପ୍ରତିଦିନ ସ୍କୁଲକୁ ଯାଏ। ତ ଏଇ ଯେଉଁ ତିନିଟା ଯାକ ବାକ୍ୟ ଦେଖିଲ, କ'ଣ ରିପିଟ୍ ହେଇଛି? ରାମ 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 ରିପିଟ୍ ହେଇଛି। ତ ତା ଜାଗାରେ ମୁଁ ତାକୁ ଏମିତି ବି କହିପାରିବି, ରାମ ଗୋଟିଏ ଭଲ ପିଲା, ତାହାର ଘର ରାମପୁର, ସେ ପ୍ରତିଦିନ ସ୍କୁଲ ଯାଏ। ତ ଏଇଠି ରାମ ଜାଗାରେ ଯେଉଁ ମୁଁ ତାହାର ଆଉ ସେଟା ୟୁଜ୍ କଲି, ସେଇଟା ହେଉଛି ଗୋଟିଏ ଗୋଟିଏ ସର୍ବନାମ। ଏବଂ ରାମଟା କ'ଣ ଆସିଲା ଏଇଠି? ଗୋଟେ ବିଶେଷ୍ୟ ପଦ ଆସିଲା। ସର୍ବନାମ ମାନେ କ'ଣ? ସବୁ ପ୍ଲସ୍ ନାମ ମାନେ ସବୁ ବିଶେଷ୍ୟ ପଦ। ତ ଏଇଠି ସେ ଅର୍ଥରେ ଆମର କେଉଁ ପଦଟା ଆସୁଛି? ବରଂ ହେବ କି ନା? ପରନ୍ତୁ ନାହିଁ। ଆମେ ହେବ କି ନାହିଁ? ଏଠି କ'ଣ ପୁରା ସବୁ ଯାକ ଅର୍ଥ ନିଆଯାଇଛି, ମାନେ ବହୁତ ଜଣଙ୍କୁ ନେଇକି କୁହାହେଇଛି। ତ ଆମେଟା ହେଇଯିବ ଏଇଠି ତୁମର କରେକ୍ଟ ଆନ୍ସର୍। ଜାଣିପାରିଲ ଉତ୍ତର କ'ଣ ହେବ? ଆମେ ହେବ ଗୋଟିଏ ସର୍ବନାମ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ପଦ୍ମ ଶବ୍ଦର ସମାନାର୍ଥ ବୋଧକ ଶବ୍ଦ କ'ଣ? ସମାନାର୍ଥ ବୋଧକ ମାନେ ହେଉଛି ପ୍ରତିଶବ୍ଦ। ପଦ୍ମର ପ୍ରତିଶବ୍ଦ କ'ଣ ଆସିବ? କୋମଳ। କୋମଳ ହେବନି, କୋମଳ ମାନେ ନରମ। କମଳ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, କମଳ। ପଦ୍ମର ଗୋଟେ ପ୍ରତିଶବ୍ଦ ହେଉଛି କମଳ। ଆଉ କ'ଣ କ'ଣ ପ୍ରତିଶବ୍ଦ ଜାଣିଛ କମେଣ୍ଟ ସେକ୍ସନରେ ଜଣେଇବ। କଇଁ ଗୋଟେ ଅଲଗା ଫୁଲ ହେଇଗଲା। ପୁଷ୍ପ ମାନେ ଫୁଲର ପ୍ରତିଶବ୍ଦ ଆସିଯିବ କିମ୍ବା ପୁଷ୍ପର ପ୍ରତିଶବ୍ଦ ଫୁଲ ଆସିଯିବ। ସେଥିପାଇଁ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର 2, କମଳ। ସଂକୋଚନର ବିପରୀତ। ସଂକୋଚନର ବିପରୀତ କ'ଣ ହେବ? ସଂକୋଚନ ମାନେ କ'ଣ? କେବେ ବି ବେଲୁନ ଦେଖିଛ ନା? ବେଲୁନ ଫୁଲେଇବା ପୂର୍ବରୁ ସେ ଯେଉଁ ଅବସ୍ଥାରେ ରହିଥାଏ, ମାନେ ପୁରା ସଂକୁଚିତ ହୋଇକି ରହିଥାଏ ବୋଲି ଆମେ କହିଥାନ୍ତି। କିଛି ବି ଯେତେବେଳେ ତା ଭିତରେ ପବନ କିମ୍ବା ବାୟୁ ନଥାଏ, ତ ସେଇଟା ହେଉଛି ସଂକୁଚିତ ଅବସ୍ଥା କିମ୍ବା ସଂକୋଚନ ଅବସ୍ଥା। ଯେତେବେଳେ ଆମେ ତାକୁ ଫୁଲେଇଥାନ୍ତି, ସେ ପ୍ରସାରିତ ହୋଇଥାଏ କିମ୍ବା ପ୍ରସାରଣ ହେଇଥାଏ। କ'ଣ ୱାର୍ଡ଼ଟା କହିଲି ମୁଁ? ପ୍ରସାରଣ। ତ ସଂକୋଚନର ବିପରୀତ କ'ଣ ହେବ? ପ୍ରସାରଣ। ଅପସନ୍ ନମ୍ବର 3ରେ ରହିଛି। ଯଦି ସଂକୁଚିତ ରହିଥାନ୍ତା ତାହେଲେ ତାର ବିପରୀତ ହେଇଥାନ୍ତା ପ୍ରସାରିତ। ସଂକୁଚିତର ବିପରୀତ ହେବ ପ୍ରସାରିତ, ସଂକୋଚନର ବିପରୀତ ହେବ ପ୍ରସାରଣ। ସେଥିପାଇଁ ଏଇଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 3, ପ୍ରସାରଣ। ସଂକୋଚନ, ପ୍ରସାରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭ୍ରମର ଶବ୍ଦର ପ୍ରତିଶବ୍ଦ। ଭ୍ରମର ମାନେ କ'ଣ? କ'ଣ କ'ଣ ଦିଆହେଇଛି ଦେଖ, ସୁନ୍ଦର, ସଲିଳା, ମଧୁପ, ସରିତ। ଏସବୁ ତ ହେବନି। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ମଧୁପ। ଭ୍ରମର ମାନେ କ'ଣ? ଭଅଁର। ଭଅଁର କ'ଣ କରିଥାଏ? ମହୁ ପିଇଥାଏ ଫୁଲରୁ, ଏ ଫୁଲରୁ ସେ ଫୁଲକୁ ଉଡ଼ି ଉଡ଼ିକି। ତ ତା ଅର୍ଥରେ ଆମର ଏଇଠି କ'ଣ ମଧୁପ ବୋଲି ମଧ୍ୟ କୁହାଯାଇଥାଏ ଭଅଁରକୁ। ତ ଭଅଁରର ଗୋଟିଏ ପ୍ରତିଶବ୍ଦ ଏଇଠି ଜାଣିଲ କ'ଣ? ଭ୍ରମର। ଏବଂ ଆଉ ଗୋଟେ ପ୍ରତିଶବ୍ଦ କ'ଣ ଜାଣିଲ? ମଧୁପ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 3, ଭ୍ରମରର ମଧୁପ। ତାପରେ ଦେଖ, ବ୍ୟୁତ୍ପତ୍ତି କରିବା ପାଇଁ ଦିଆହେଇଛି, ଗୋଟିଏ ଶବ୍ଦ ଦିଆଯାଇଛି ଭାବଗ୍ରାହୀ। ଭାବଗ୍ରାହୀର ବ୍ୟୁତ୍ପତ୍ତି କର। କ'ଣ ଆସିବ କରେକ୍ଟ ଆନ୍ସର୍? ଭାବେ ପ୍ଲସ୍ ଗ୍ରାହୀ, ଭାବ ପ୍ଲସ୍ ଗ୍ରହଯୁକ୍ତ ଇନ୍। ଏଇଟା ଗ୍ରହ, ଠିକ୍ ଅଛି, ର ଫଳ ଏଇଟା ଏଇଠି ରହିବ ଗ ତଳେ। ଭାବଯୁକ୍ତ ଗ୍ରହଯୁକ୍ତ ଇନ୍, ଭାବଯୁକ୍ତ ଗ୍ରାହଯୁକ୍ତ ଇ, ଭାବଯୁକ୍ତ ଗ୍ରାହୀ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 2, ଭାବଯୁକ୍ତ ଗ୍ରହଯୁକ୍ତ ଇନ୍ ହେବ ତୁମର ଏଇଠି ରାଇଟ୍ ଆନ୍ସର୍। ଭାବଗ୍ରାହୀର ବ୍ୟୁତ୍ପତ୍ତି କରିବ ଯଦି ଭାବଯୁକ୍ତ ଗ୍ରହଯୁକ୍ତ ଇନ୍ ଆସିବ ରାଇଟ୍ ଆନ୍ସର୍। ତାପରେ ଆସିଲା କର୍ମଠତାର ବିଶେଷଣ ଲେଖ। କ'ଣ କୁହାଗଲା? କର୍ମଠତାର ବିଶେଷଣ। ଏକୁ ନେଇକି ତୁମର ବହୁତ ସାରା କ୍ୱେଶ୍ଚିନ୍ ଆସିପାରେ, ଯେମିତିକି କୌଣସି ବି ପଦ କିମ୍ବା ଶବ୍ଦ ତୁମର ବିଶେଷ୍ୟରେ ରହିଥିବ, ତାକୁ ବିଶେଷଣ କରିବା ପାଇଁ କୁହାହେଇଥିବ, କିମ୍ବା ବିଶେଷଣରେ ରହିଥିବ, ତାକୁ ବିଶେଷ୍ୟ କରିବା ପାଇଁ କୁହାହେଇଥିବ। ତ ଏଇ ପ୍ରକାରର ହିଁ କ୍ୱେଶ୍ଚିନ୍ ଆସେ। ପଦର ପରିବର୍ତ୍ତନ କରିବା ପାଇଁ କୁହାଯାଇଥାଏ। ତ ସମସ୍ତେ ଜାଣିଥିବ ଆମର ବିଶେଷ୍ୟ କାହାକୁ କୁହାଯାଏ। ଧାତୁ ପରେ ଯେତେବେଳେ ଆମର ଅ, ଅନ, ତି ଏଇସବୁ ପ୍ରତ୍ୟୟ ରହିଥାଏ, ସେତେବେଳେ ଆମର ତାକୁ ଗୋଟେ ବିଶେଷ୍ୟ ବୋଲି କୁହାଯାଇଥାଏ। ଏବଂ ଧାତୁ ପରେ ଯେତେବେଳେ ତ, ତବ୍ୟ, ଅନ୍ୟ, ତାପରେ ଜ ଏସବୁ ଯୋଗ ହୋଇଥାଏ, ସେଇଟାକୁ ଆମର କ'ଣ ଗୋଟେ ବିଶେଷଣ ପଦ ବୋଲି ଆମେ କହିଥାନ୍ତି। ଏଇଠି ତୁମର କ'ଣ ଦିଆଯାଇଛି? କର୍ମଠତା ଦିଆଯାଇଛି।
କର୍ମଠତାକୁ ଆମକୁ ବିଶେଷଣ କରିବାର ଅଛି। ଏଇଟା ବିଶେଷ୍ୟ ହେଇକି ଅଛି, ତାକୁ ଆମେ ବିଶେଷଣ କରିବା। କର୍ମଠତାର ବିଶେଷଣ କ'ଣ ହେବ? କର୍ମଠ ହେବ। କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଡି। ଠିକ୍ ସେମିତି ଯଦି ଋଣ ଦିଆ ହେଇଥାନ୍ତା, ଋଣଟା ଗୋଟେ ବିଶେଷ୍ୟ, ଯଦି ତାକୁ ଆମେ ବିଶେଷଣ କରିବା ସେ କ'ଣ ହେବ? ଋଣୀ। ଯଦି ବିଶେଷଣ ଦିଆ ହେଇଥାନ୍ତା, ତାକୁ ବିଶେଷ୍ୟ କରିବା ପାଇଁ କୁହାହେଇଥାନ୍ତା, ଏକ୍ଜାମ୍ପଲ୍ ଯେମିତିକି ଆହୁତ। ଆହୁତଟା ଗୋଟେ ବିଶେଷଣ ପଦ। ଆହୁତକୁ ଯଦି ଆମେ ବିଶେଷ୍ୟ କରିବା କ'ଣ ହେବ? ଆହୁତି ହେବ। ଜାଣିପାରିଲ ନା କେମିତି ବିଶେଷ୍ୟରୁ ବିଶେଷଣ, ବିଶେଷଣ ବିଶେଷ୍ୟ ହେଉଛି? ଠିକ୍ ସେମିତି ଏଠି କର୍ମଠତା ଦିଆହେଇଛି, ତ କର୍ମଠତାଟା ଆସିବ କର୍ମଠ। ଅପସନ୍ ନମ୍ବର ଡିରେ ରହିଛି କର୍ମଠ, କର୍ମଠ ହେବ ତୁମର କରେକ୍ଟ ଆନ୍ସର। ତାପରେ ଆସିଲା ଉଭା। ଉଭାର ବିପରୀତ କ'ଣ ହେବ? ଉଭା ମାନେ କ'ଣ କହିଲ? ମାନେ ଗୋଟେ ଜିନିଷ ଯେତେବେଳେ ଆମର ସାମ୍ନାରେ ଆସିଯାଇଥାଏ, ଉଭା ହେଇଯିବା, ଯେମିତିକି ପ୍ରକଟ ହେଇଯିବା, ସାମ୍ନାକୁ ଆସିଯିବା, ସେଇଟାକୁ କୁହାଯାଇଥାଏ ଉଭା। ତ ଏବେ କୁହ ଉଭାର ବିପରୀତ କ'ଣ ହେବ? ଉଦୟ ହେବ କି? ଉଦୟ ଅସ୍ତ ହେବନି। କରେକ୍ଟ ଆନ୍ସର ଆସିବ ପୋତା। ଉଭା ଯେମିତିକି ମୁଁ କହିଲି ସାମ୍ନାକୁ ଆସିଯିବ, ପୋତା ମାନେ କ'ଣ? ଲୁଚିକି ରହିବ, ପୋତି ହେଇକି। ଏବେ ଧରି ନିଅନ୍ତୁ ମାଟିରେ କିଛି ଗୋଟେ ଜିନିଷ ପୋତିଦେଲ, ସେ କ'ଣ ଲୁଚିକି ରହିଲା, ମାଟି ଭିତରେ ପୋତି ହେଇକି ରହିଲା। ଯଦି ସେଇଟାକୁ ଆମେ ବାହାରକୁ ଆଣିଦେବା ସେ କ'ଣ ହେଇଯିବ? ଉଭା ହେଇଯିବ, ସାମ୍ନାକୁ ଆସିଯିବ। ଜାଣିପାରିଲ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର 3ରେ ରହିଛି ପୋତା। ତାପରେ ଆସିଲା ଚନ୍ଦ୍ରାନନର ସ୍ତ୍ରୀଲିଙ୍ଗ କେଉଁଟି? ଲିଙ୍ଗ ପରିବର୍ତ୍ତନକୁ ନେଇକି କ୍ୱେଶ୍ଚିନ୍ ରହିଛି। ଚନ୍ଦ୍ରାନନର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ରେ କ'ଣ କ'ଣ ରହିଛି ଦେଖ। ଚନ୍ଦ୍ରାନନୀ ହର୍ଷଇକାର ରହିଛି, ଚନ୍ଦ୍ରାନନୀ ପୁଣି ଥରେ ଦୀର୍ଘଇକାର ରହିଛି, ଚନ୍ଦ୍ରାନନା, ଚନ୍ଦ୍ରାନନ୍ଦା। କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର 3, ଚନ୍ଦ୍ରାନନା ହେବ। ଜାଣିପାରିଲ? ଚନ୍ଦ୍ରାନନର ଚନ୍ଦ୍ରାନନା ହେବ ସ୍ତ୍ରୀଲିଙ୍ଗ। ଚନ୍ଦ୍ରାନନ ହେଉଛି ପୁଲ୍ଲିଙ୍ଗ, ଚନ୍ଦ୍ରାନନା ହେଉଛି ସ୍ତ୍ରୀଲିଙ୍ଗ। ତାପରେ ଆସିଲା ଆଖିକୁ ପାଇବାର ଅର୍ଥ କ'ଣ? ଏଇଟା ତୁମର ଗୋଟେ ରୂଢ଼ିଟା ଦିଆଯାଇଛି, ଆଖିକୁ ପାଇବା। ଯେମିତି ଆମକୁ କୌଣସି ଜିନିଷ ସୁନ୍ଦର ଲାଗିଲେ ମନକୁ ପାଇଲା ବୋଲି ଆମେ କହିଥାନ୍ତି, ଏଇ ଜିନିଷଟା ମୋତେ ମନକୁ ପାଇଲା। ତ ମନକୁ ପାଇଲା ମାନେ କ'ଣ? ସେ ଜିନିଷଟା ସୁନ୍ଦର ଲାଗିଲା, ଆମକୁ ପସନ୍ଦ ଆସିଲା। ଠିକ୍ ସେମିତି ଆଖିକୁ ପାଇବା ମାନେ କ'ଣ? ପାଇବା ଆମେ ଯେଉଁ କହିଥାନ୍ତି ସେଇଟା ପସନ୍ଦ ଆସିବା ଅର୍ଥରେ କହିଥାନ୍ତି, ଯାହା ଆମକୁ ସୁନ୍ଦର ଲାଗିଥାଏ। ତ ଆଖିକୁ ପାଇବା ମାନେ ଆସିବ ମନକୁ ପାଇବା। ଲୋଭ କରିବା, ଈର୍ଷା କରିବା, ଅନୁମାନ କରିବା, ତିନିଟା ଯାକ ଭୁଲ ହେଇଯିବ। କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, ମନକୁ ପାଇବା। ଆମକୁ ଯେତେବେଳେ କୌଣସି ଜିନିଷ ସୁନ୍ଦର ଲାଗିଥାଏ, ଦେଖିଲେ ଆମକୁ ମନକୁ ଭଲ ଲାଗିଥାଏ, ସେତେବେଳେ ଆମକୁ ଆଖିକୁ ପାଇବା ବୋଲି ଆମେ କହିଥାନ୍ତି, କିମ୍ବା ସେଇ ମୁହୂର୍ତ୍ତରେ ସେଇ ଅବସ୍ଥାରେ ଏଇ ରୂଢ଼ିଟାକୁ ପ୍ରୟୋଗ କରାଯାଇଥାଏ, ଆଖିକୁ ପାଇବା। ତାପରେ ଆସିଲା ଅବ୍ୟୟ ପଦ ଚିହ୍ନଟ ପାଇଁ ରହିଛି କ୍ୱେଶ୍ଚିନ୍। ରାମ ଓ ଶ୍ୟାମ ହକି ଖେଳୁଛନ୍ତି, ଅବ୍ୟୟ ପଦ ଚିହ୍ନଟ କର। ବହୁତ ବଢ଼ିଆ ଚାପ୍ଟରଟା, ମାନେ ଅବ୍ୟୟ ପଦ, ତୁମର ଅବ୍ୟୟ ପଦକୁ ନେଇକି ପ୍ରାୟ ସିଫ୍ଟରେ, ମାନେ ସବୁ ସିଫ୍ଟରେ ତୁମର କ୍ୱେଶ୍ଚିନ୍ ଆସେ। ବହୁତ ସାରା ଅବ୍ୟୟ ପଦ ଆମର ରହିଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅବ୍ୟୟ ପଦ ରହିଛି, ସେସବୁ ମୁଁ କହିଦେବି। ଯଦି କେବେ ନୋଟ୍ କରୁନ ତାହେଲେ ନୋଟ୍ କର। ଯେତିକି ବି ଅବ୍ୟୟ ପଦ ରହିଛି ଟିକେ ଡିସ୍କସ୍ କରିଦେବା ଆମେ, କାହିଁକିନା ଅବ୍ୟୟ ପଦକୁ ନେଇକି କ୍ୱେଶ୍ଚିନ୍ ରହୁଛି। ଯେମିତିକି ଏଇଠିର କ୍ୱେଶ୍ଚିନ୍ ଏବେ କ'ଣ ହେବ ଫାର୍ଷ୍ଟ ଦେଖିନିଅ। ରାମ ଓ ଶ୍ୟାମ ହକି ଖେଳୁଛନ୍ତି, ଏଥିରେ ତୁମର ଅବ୍ୟୟ ପଦ କ'ଣ ଆସିବ? ଓ। ଅପସନ୍ ନମ୍ବର 4ରେ ରାମ ହକି ଖେଳୁଛନ୍ତି କିଛି ବି ହେବନି, କରେକ୍ଟ ଆନ୍ସର ଆସିବ ଓ। ଏବଂ ଓ ଗୋଟିଏ କେଉଁ ପ୍ରକାରର ଅବ୍ୟୟ ପଦ କହିଲ? ସଂଯୋଜକ ଅବ୍ୟୟ ପଦ। ଅବ୍ୟୟ ପଦ ଆମର ପ୍ରାୟତଃ 16 ପ୍ରକାରର ଅବ୍ୟୟ ପଦ ରହିଛି। 16ଟା ଯାକ ଅବ୍ୟୟ ପଦର ମୁଁ ତୁମମାନଙ୍କୁ ବସ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍ କହିଦେବି, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ। ପରୀକ୍ଷାରେ ବେଳେବେଳେ ଏମିତି ଆସେ, ଯେମିତିକି ଓଟା ମୁଁ ତୁମକୁ ଏବେ କହିଲି ସଂଯୋଜକ ଅବ୍ୟୟ, ଜାଣିପାରିଲ? ଏ କ୍ୱେଶ୍ଚିନ୍ର ଉତ୍ତର ହେଉଛି ଓ, ଏବଂ ଓଟା ହେଉଛି ଗୋଟେ ସଂଯୋଜକ ଅବ୍ୟୟ। ବେଳେବେଳେ ପ୍ରଶ୍ନ ଏମିତି ଆସେ, ଯେମିତିକି ଦେଖ, କିଛି ଗୋଟେ ଦିଆଯାଇଥିବ ତୁମକୁ ଥରକୁ ଥର, ଧର ଥରକୁ ଥରଟା କେଉଁ ପ୍ରକାରର ଅବ୍ୟୟ ପଦ? ତାହେଲେ ଯଦି ତୁମେ ଜାଣିଥିବ ଲେଖିପାରିବ। ଥରକୁ ଥରଟା ଆମର ହେଉଛି ବିପରୀତାର୍ଥକ ଅବ୍ୟୟ ପଦ। ଠିକ୍ ସେମିତି ଆମର ଆହୁରି ବି ବହୁତ ସାରା ଅବ୍ୟୟ ପଦ ରହିଛି। ଫାର୍ଷ୍ଟ ଆସିଲା ଅବ୍ୟୟ ପଦ ଆମର କାହାକୁ କୁହାଯାଏ? ଅବ୍ୟୟ ପଦ କାହାକୁ କୁହାଯାଏ? ଯେତେବେଳେ ଆମର ଯେକୌଣସି ବି ତୁମକୁ ପଦ ଦିଆଯାଇଛି, ତାର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କି କୌଣସି ପରିବର୍ତ୍ତନ ହୋଇନଥାଏ। ଯେମିତିକି ବାଘ, ବାଘୁଣୀ, କ'ଣ ହେଲା ଏଇଠି? ଲିଙ୍ଗ ପରିବର୍ତ୍ତନ ହେଇଗଲା। ଠିକ୍ ସେମିତି ବାଳକ, ବାଳକମାନେ, କ'ଣ ହେଲା ଏଇଠି? ବଚନ ପରିବର୍ତ୍ତନ ହେଲା, ଏକ ବଚନରୁ ବହୁ ବଚନ ହେଲା, ସେଠି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଲା। ଠିକ୍ ସେମିତି ଯଦି ତୁମେ ଓଟା ଦେଖିବ, ଓର କିଛି ବି ଲିଙ୍ଗ ପରିବର୍ତ୍ତନ ହେବ କି? ବଚନ ପରିବର୍ତ୍ତନ ହେବ? ପୁରୁଷ, କାଳ, ବିଭକ୍ତି କୌଣସିଥିରେ କିଛି ବି ପରିବର୍ତ୍ତନ ହେବ? ହେବନି। ତ ସେମିତି ଟାଇପ୍ର ପଦକୁ ଆମେ କ'ଣ କହିଥାନ୍ତି? ଅବ୍ୟୟ ପଦ ବୋଲି କହିଥାନ୍ତି। ଏବଂ ତାର ଯଦି ଆମେ ଡିଫରେନ୍ସିଏଟ୍ କରିବା, ବିଭିନ୍ନ ପ୍ରକାରର ଅବ୍ୟୟ ପଦ ରହିଛି। ପ୍ରଥମ ଅବ୍ୟୟ ପଦ ଆସିଲା ସଂଯୋଜକ ଅବ୍ୟୟ। ସଂଯୋଜକ ୱାର୍ଡ଼ରୁ ଦେଖିକି କନେକ୍ଟ କରିବ, ଜଲ୍ଦି ସେ ଆନ୍ସର କରିପାରିବ, ଘୋଷିକି ମନେ ରଖିବ କଷ୍ଟ ଲାଗିବ। ସଂଯୋଜକ ମାନେ କ'ଣ? ସଂଯୋଜକରୁ ହିଁ ତୁମେ ବୁଝିପାରୁଛ କିଛି ଗୋଟେ ଯୋଡ଼ିକି ରଖୁଛି। ତ ଯେମିତିକି ଓ, ଏବଂ, ଆଉ, ପୁଣି, ମଧ୍ୟ, ଆହୁରି। ଯେତେବେଳେ ଏଇସବୁ ୱାର୍ଡ଼ ଯାକ ଦେଖୁଛ, ଯେମିତିକି ମୁଁ ଏବେ ଯଦି କହିବି ମୁଁ ଆଉ ସିଏ, ବୁଝିପାରୁଛ ନା? ମୁଁ ଓ ରାମ କିମ୍ବା ରାମ ଓ ହରି, ରାମ ଏବଂ ହରି, କ'ଣ ଦୁଇ ଜଣଙ୍କୁ ଯୋଡ଼ୁଛି ସିଏ, କିମ୍ବା ଦୁଇଟି ବାକ୍ୟକୁ, ଦୁଇଟି ପଦକୁ ଆମେ ଯୋଡ଼ିବା ପାଇଁ ଓ ଏବଂ ଆଉ, ପୁଣି ଏସବୁର ବ୍ୟବହାର କରିଥାନ୍ତି। ଯାହାକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଇଥାଏ ତାକୁ କୁହାଯାଇଥାଏ ସଂଯୋଜକ ଅବ୍ୟୟ। ତାପରେ ଆସିଲା ବିଯୋଜନ ଅବ୍ୟୟ। ବିଯୋଜନ ମାନେ କ'ଣ? ଅଲଗା କରିଥାଏ। ସଂଯୋଜକ ମାନେ ଯୋଡ଼ିବା, ବିଯୋଜନ ମାନେ ଅଲଗା କରିବା। ତ ବିଯୋଜନ ଅବ୍ୟୟ କେମିତି ଚିହ୍ନିବ? ଉଦାହରଣ କ'ଣ? ଯେଉଁଠି ତୁମର ତଥାପି, ମାତ୍ର, କିନ୍ତୁ, ଅଥଚ ଏଇସବୁ ଥିବ। ଯେମିତିକି ମୁଁ କଟକ ଗଲି କିନ୍ତୁ କିଛି କିଣିଲିନି। ବୁଝିପାରୁଛ ନା କ'ଣ କହୁଛି ମୁଁ? ଯେତେବେଳେ ଆମେ ଦୁଇଟାକୁ ଅଲଗା କରିଦେଉଛନ୍ତି, କିନ୍ତୁ, ମାତ୍ର, ତଥାପି ଏଇସବୁ ଆସୁଛି, ସେଇଟା ହେଉଛି ବିଯୋଜନ ଅବ୍ୟୟ। ତାପରେ ଆସିଲା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ମାନେ କ'ଣ? ବିନା, ପ୍ରତି, ଅପେକ୍ଷା, ତା ଅପେକ୍ଷା ଇଏ ଭଲ। ବୁଝି ରିଲେଟ୍ କର, ୱାର୍ଡ଼କୁ ଦେଖିକି ରିଲେଟ୍ କର, ଜାଣିପାରିବ। ତ ପଦାନ୍ୱୟୀ ଅବ୍ୟୟର ଉଦାହରଣ ଆସିବ ବିନା, ତା ବିନା ଏଇ କାମଟା ହେଇପାରିବ ନାହିଁ, ପ୍ରତି, ଅପେକ୍ଷା। ତାପରେ ଆସିଲା ଫୋର୍ଥ ନମ୍ବରରେ ବିପସାର୍ଥକ ଅବ୍ୟୟ। ବିପସାର୍ଥକ ଅବ୍ୟୟ ମାନେ ଯେଉଁଠିକି ଆମର କୌଣସି ବି ଜିନିଷ ବାରମ୍ବାର ରିପିଟ୍ ହେଉଛି। ବାରମ୍ବାର ଶବ୍ଦଟା ଦେଖୁଛ, ସେଇଟା ଗୋଟେ ବିପସାର୍ଥକ ଅବ୍ୟୟ। ଘନ ଘନ, ପୁନଃ ପୁନଃ, ଅହରହ, ଥରକୁ ଥର, ଏସବୁ ଗୋଟିଏ ଗୋଟେ ହେଉଛି ବିପସାର୍ଥକ ଅବ୍ୟୟ। ଅହରହ ବର୍ଷା ହେଉଛି, ଜାଣିପାରିଲ? ଉଦାହରଣ ନେଇକି ନିଜେ ନିଜେ ଜାଣିପାରିବ। ତାପରେ 5 ନମ୍ବରରେ ଆସିଲା ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ମାନେ କିଛି ଗୋଟେ ହେବାକୁ ଅଛି। ଯଦି, କାଳେ, ଯେବେ, ଯଦ୍ୟପି, ତେବେ, ଯଦି ବା ବୋଧେ। ଗୋଟେ ଉଦାହରଣ କହୁଛି, ମାନେ ଯଦି ବର୍ଷା ହେବ ତାହେଲେ ମୁଁ ଆଜି ସ୍କୁଲ ଯିବିନି। ତ ଏଇଠି କ'ଣ? ଯଦି ବର୍ଷା ହେବ, ସମ୍ଭାବନା ରହିଛି, ବର୍ଷା ଯଦି ହେଉଛି ତାହେଲେ ମୁଁ ସ୍କୁଲ ଯିବିନି। ଜାଣିପାରିଲ? ତ ଏଇସବୁ ୱାର୍ଡ଼ ରହିଥିଲେ ସେଇଟା ହେବ ଗୋଟିଏ ସମ୍ଭାବନା ଅବ୍ୟୟ। ତାପରେ ଆସିଲା ପ୍ରଶ୍ନ ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ଅବ୍ୟୟ ମାନେ ସେଇଠି ଗୋଟେ ପ୍ରଶ୍ନ ତୁମକୁ ମିଳୁଥିବ। କ'ଣ କ'ଣ ୟୁଜ୍ ହେଇଥାଏ ଆମର ପ୍ରଶ୍ନରେ? କି, କ'ଣ, କାହିଁକି, କିପରି, ଏସବୁ ୱାର୍ଡ଼ ଯଦି ଦେଖୁଛ ତାହେଲେ ଜାଣିବ ସେଇଟା ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ, ମାନେ ଯେଉଁଠି ତୁମେ ଜାଣିପାରୁଛ ଏଇଠି ଗୋଟେ ପ୍ରଶ୍ନ ପଚରାଯାଉଛି। ତାପରେ ଆସିଲା ବିକଳ୍ପାର୍ଥକ ଅବ୍ୟୟ। କିମ୍ବା, ନଥୁବା, ନଚେତ୍, ନହେଲେ, ଏଇସବୁ ୱାର୍ଡ଼ ଯଦି ୟୁଜ୍ ହେଉଛି ତାହେଲେ ସେଇଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ, ମାନେ ଅର୍ଥ ଅଲଗା ଅଲଗା ହେଇଯାଉଛି। ମାନେ ଦେଖ, ମୁଁ କିମ୍ବା ସିଏ, ଏ କାମଟା ନହେଲେ ଆମର ସେ କାମଟା ହେଇପାରିବନି, ବିକଳ୍ପ ଅର୍ଥରେ ଆସିଯାଉଛି। ତ ଏଇସବୁ ୱାର୍ଡ଼ ଯଦି ଦେଖୁଛ ସେଇଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ତାପରେ 8 ନମ୍ବରରେ ଆସିଲା ନିଷେଧାର୍ଥକ ଅବ୍ୟୟ, ଯେଉଁଥିକି ତୁମକୁ କିଛି ମନା କରିବାର ସଂକେତ ମିଳୁଛି। ନା, ମୁଁ ଖାଇବିନି, ଏଇଟା ମୋତେ ପସନ୍ଦ ନୁହଁ, ଏଇଟା ମୁଁ କରିବିନି, ଏମିତି ହେଇପାରିବ ନାହିଁ। ନା, ନାହିଁ, ନି, ନଚେତ୍, ଏଇସବୁ ୱାର୍ଡ଼ ଯଦି ଦେଖୁଛ ସେଇଟା ହେଉଛି ନିଷେଧାର୍ଥକ ଅବ୍ୟୟ। ତାପରେ ଆସିଲା 9 ନମ୍ବର ପ୍ରଶଂସା ସୂଚକ ଅବ୍ୟୟ। ଯେଉଁଠି ବି ତୁମେ ଦେଖୁଛ ବାह, ବେଶ, ଚମତ୍କାର, ଏସବୁ ୱାର୍ଡ଼ ଦେଖୁଛ ଯେଉଁଟାକୁ ଆମେ ପ୍ରଶଂସା କରିବା ପାଇଁ ୟୁଜ୍ କରିଥାନ୍ତି, ତାହେଲେ ସେସବୁ ହେଉଛି ଗୋଟିଏ ଗୋଟେ ପ୍ରଶଂସା ସୂଚକ ଅବ୍ୟୟ। 10 ନମ୍ବରରେ ଆସିଲା ଘୃଣା ସୂଚକ ଅବ୍ୟୟ। ଥୁ, ଧେତ୍, ଛି, ଏସବୁ ଯେତେବେଳେ ଆମେ ୟୁଜ୍ କରିଥାନ୍ତି ସେସବୁ ହେଉଛି ଗୋଟିଏ ଗୋଟିଏ ଘୃଣା ସୂଚକ ଅବ୍ୟୟ। ଘୃଣା ଅର୍ଥରେ ଆମର ଏଇସବୁ ୟୁଜ୍ ହେଇଥାଏ, ଯେମିତି କିଛି ଆମକୁ ପସନ୍ଦ ନ ଆସିଲେ ଆମେ ଛି କହିଥାନ୍ତି, ଥୁ ବୋଲି କହିଥାନ୍ତି, ତ ସେସବୁ ଆସିବ ତୁମର ଘୃଣା ସୂଚକ ଅବ୍ୟୟରେ। ତାପରେ ଆସିଲା 11 ନମ୍ବରରେ ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ମାନେ କ'ଣ? କିଛି ଗୋଟେ ଆମେ କହିଥାନ୍ତି ଯେତେବେଳେ ୟୁଜ୍ କରିଥାନ୍ତି, ଯେମିତିକି ରେ, ଆରେ, ଗୋ, ହେ, ଆହେ, ଲୋ। ଆମେ କଥା କଥାରେ କହିଲା ବେଳକୁ ରେ, ଲୋ, ତାପରେ ଗୋ ଏସବୁ ୟୁଜ୍ କରିଦେଇଥାନ୍ତି ନା, ଆହେ କିମ୍ବା ହେ ବୋଲି କହିଥାନ୍ତି ପ୍ରାୟ ସମୟରେ। ସେସବୁ ଆମେ ସମ୍ବୋଧନ ଅର୍ଥରେ କହିଥାନ୍ତି। ସେଥିପାଇଁ ସମ୍ବୋଧନ ଅର୍ଥରେ ଆମର ଏଇସବୁ ଶବ୍ଦ ଆସିବ ସମ୍ବୋଧନ ଅବ୍ୟୟରେ। ତାପରେ ଆସିଲା ହେତୁ ବା କାରଣବୋଧକ ଅବ୍ୟୟ। 12 ନମ୍ବର ହେତୁ ବା କାରଣବୋଧକ ଅବ୍ୟୟରେ କ'ଣ କ'ଣ ଆସିବ? ଏଣୁ, ତେଣୁ, ଯେଣୁ, ଅତଏବ, ସୁତରାଂ। ଯଦି ଏସବୁ ଦେଖୁଛ ତାହେଲେ ସେସବୁ ହେଉଛି ଗୋଟେ ଗୋଟେ ହେତୁ ବା କାରଣବୋଧକ ଅବ୍ୟୟ। ମାନେ ମୁଁ ଏମିତି କରିଥିଲି ତେଣୁ ମୋତେ ଏମିତି କିଛି ଭୋଗ କରିବା ପାଇଁ ପଡ଼ିଲା, ମୁଁ ଏମିତି କରିଥିଲି ତେଣୁ ମୋ ସହିତ ଏମିତି ହେଲା। ଆମେ ହେତୁ କରିକି ଗୋଟେ ଜିନିଷକୁ ମନେ ପକାଇକି ଆମେ ସେଇ ରିଜନଟା ଦେଇଥାନ୍ତି ଯେ କାଲି ମୁଁ ପାଠ କରିନଥିଲି ତେଣୁ ଆଜି ମୋତେ ମାଡ଼ ଖାଇବାକୁ ପଡ଼ିଲା। ବୁଝିପାରୁଛ ନା? କାଲିର କାମଟାକୁ ମୁଁ ହେତୁ କଲି, ମନେ ପକାଇକି ମୁଁ ଆଜି ସହିତ ରିଲେଟ୍ କଲି। ତାପରେ ଆସିଲା 13 ନମ୍ବର ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ ମାନେ କ'ଣ କ'ଣ ଆସିବ? ମ, ତ, ଯେ, ଆଚ୍ଛା, ଟି, ପରା। ମାନେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, କୌଣସି ବି ତୁମେ ବାକ୍ୟଟା କହୁଛ, ଶବ୍ଦଟା କହୁଛ, ତାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଯାହା ୟୁଜ୍ କରିଥାଉଛ, ଟି, ତାପରେ ପରା, ଆଚ୍ଛା, ଏସବୁ କହିଲେ ବାକ୍ୟଟା ଆମକୁ ଟିକେ ସୁନ୍ଦର ଲାଗିଥାଏ। ତ ତାକୁ ଆଳଙ୍କାରିକ ଅବ୍ୟୟ ବୋଲି କୁହାଯାଇଥାଏ। 14 ନମ୍ବର, ପରିମାଣ ସୂଚକ ଅବ୍ୟୟ। ପରିମାଣ ମାନେ କ'ଣ? କ୍ୱାଣ୍ଟିଟି। ଯେମିତିକି କିଛି, ଯେତେ, ସେତେ, ଏତେ, ସେତିକି, ଯେତିକି। ସେତିକି ଥାଉ, ସେତିକି ପରିମାଣ, ଏତିକି, ଯେତେ, ଯେତିକି କାମ କରିବ, କେତିକି କାମ କରିବ, ଯେତେ କାମ ସେତେ ଲୋକ ଦରକାର। ବୁଝିପାରିଲ? ପରିମାଣ ସୂଚକରେ ଆସିଯିବ ଏସବୁ। ତାପରେ ଆସିଲା 15 ନମ୍ବରରେ ସଦୃଶ୍ୟ ସୂଚକ ଅବ୍ୟୟ। ସଦୃଶ୍ୟ ସୂଚକ ଅବ୍ୟୟରେ ଆସିବ ଯେମିତି, ସେମିତି, ଯେସନ, ତଥା, ଯଥା। ଯେମିତି କାମ କରିବ ସେମିତି ଫଳ ପାଇବ, ମାନେ ତାର ସଦୃଶ ଯାହା ତୁମର କାମ ରହିବ ତାକୁ ତା ହିସାବରେ ତୁମକୁ ଫଳ ମିଳିଲା, କିମ୍ବା ସେ ଯେମିତି ଦେଖାଯାଉଛି ଇଏ ବି ସେମିତି ଦେଖାଯାଉଛି, ଯେମିତି ସେମିତି ସଦୃଶ ଅର୍ଥରେ ଆସିଯାଉଛି। ତ ସଦୃଶ ସୂଚକ ଅବ୍ୟୟ ହେଉଛି ଯେମିତି, ସେମିତି, ଯେସନ, ତଥା, ଯଥା। ଲାଷ୍ଟରେ ଆସିଲା 16 ନମ୍ବର, ସମ୍ମତି ସୂଚକ ଅବ୍ୟୟ। ସମ୍ମତି ମାନେ କ'ଣ? ଗୋଟେ ଜିନିଷ ପାଇଁ ରାଜି ହେବା। କୌଣସି ଜିନିଷ ତୁମକୁ ପଚରାଗଲେ ତୁମେ ଯେମିତି ହଁ କହିଥାଅ, ହଁ କହିଥାଅ ମାନେ କ'ଣ? ରାଜି ହେଇଥାଅ, ନିଜର ସହମତିଟା ଦେଇଥାଅ। ତ ସମ୍ମତି ସୂଚକ ଅବ୍ୟୟରେ ଆସିବ ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ। ମାନେ ଯେଉଁ କାମକୁ ତୁମେ ହଁ କରୁଛ, କରିବ, ସେ ଅର୍ଥରେ ଆସୁଛି ସମ୍ମତି ସୂଚକ ଅବ୍ୟୟ। ଜାଣିପାରିଲ? 16ଟା ଯାକ ଅବ୍ୟୟ ମୁଁ ତୁମମାନଙ୍କୁ କହିଦେଲି। ନୋଟ୍ ଯଦି କରିଥିବ ଭଲ କଥା। ବସ୍, ଏକ୍ଜାମ୍ରେ ଯଦି ବି ଆସିଯାଉଛି, ଧରିନିଅ ଥୁ ବୋଲି ଆସିଗଲା, ତ ଥୁ ଆମେ କେତେବେଳେ କହିଥାନ୍ତି? ଯେତେବେଳେ ଆମକୁ କିଛି ଜିନିଷ ଗନ୍ଧିଆ ଲାଗିଥାଏ, ଖରାପ ଲାଗିଥାଏ, ମାନେ ଘୃଣା ଅର୍ଥରେ ଆମେ କହିଥାନ୍ତି। ତ ଜାଣିପାରିବ ଆରାମସେ ଥୁଟା ହେଉଛି ଆମର ଘୃଣା ସୂଚକ ଅବ୍ୟୟ। ଏବଂ ତୁମକୁ ପରୀକ୍ଷାରେ ଅପସନ୍ ବି ଦିଆହେଇଥିବ, ଅପସନ୍ ଦେଖିଦେଲେ ତା ସାଙ୍ଗରେ ରିଲେଟ୍ ବି କରିଦେବ। ଜାଣିପାରିଲ କେମିତି କ'ଣ ଆନ୍ସର୍ କରିବ? ଏବେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍। ଆଖିରେ ଧୂଳି ଦେବା କେଉଁ ଅର୍ଥରେ ବ୍ୟବହାର ହୁଏ? ବହୁତ ସହଜ କ୍ୱେଶ୍ଚିନ୍। ଆଖିରେ ଧୂଳି ଦେବା ପ୍ରାୟ ସମୟରେ ସମସ୍ତେ ୟୁଜ୍ ବି କରିଥାଉ। ଆଖିରେ ଧୂଳି ଦେବା ଅର୍ଥଟା କ'ଣ ଆସିବ? ଠକିଦେବା। ଅପସନ୍ ନମ୍ବର 3 ରହିଛି, କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 3, ଠକିଦେବା। ଟୋଟାଲରେ 15ଟି କ୍ୱେଶ୍ଚିନ୍ ରହିଥିଲା। ଫର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ 15 ସେପ୍ଟେମ୍ବର 2024ରେ ଆସିଥିବା ଏଇସବୁ ପ୍ରଶ୍ନ। ଜାଣିପାରିଲ କେଉଁ ଲେଭେଲର ଏବଂ କେଉଁ ଟାଇପ୍ର କ୍ୱେଶ୍ଚିନ୍ ରହୁଛି। ଓଡ଼ିଆ ଗ୍ରାମରକୁ ନେଇକି ବହୁତ ସାରା କମେଣ୍ଟ ରହୁଥିଲା। ତ ନେକ୍ସଟ କ୍ଲାସ୍ରେ ଆହୁରି ବି ଯେତିକି ସିଫ୍ଟ ରହିଛି, ସେସବୁ ସିଫ୍ଟର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଆଜିର କ୍ଲାସ୍ରେ 15ଟି କ୍ୱେଶ୍ଚିନ୍ରୁ ତୁମେ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି ଦେଇପାରିଲ, କମେଣ୍ଟ ସେକ୍ସନରେ ଜଣେଇବ। ଯଦି କେଉଁ କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ପିଡିଏଫ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ନିଜେ ମଧ୍ୟ ଡାଉନଲୋଡ଼ କରିକି ପାଖରେ ରଖିକି ପ୍ରାକ୍ଟିସ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ, ଯାଇକି ଜଏନ୍ ହେଇଯିବ। ସବୁକିଛିର ଅପଡ଼େଟ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ, କ୍ଲାସେସ୍ର ଅପଡ଼େଟ୍ ମଧ୍ୟ। ଆଉ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିନେବ, ସବସ୍କ୍ରାଇବ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବ।